ବାପା ଗଲେ ଯେନ୍ତା ଏଟା ବାବୁକୁ ମୁଇଁ ଶୁଆଇ ଦେଲିନ, ଯାଉଛେଁ ଏଇଛେନ୍ ଆମେ ରନ୍ଧା ରୁନ୍ଧି କରବି, ଅରୁଆ ରାନ୍ଧବି ଆଜି। ତ ବାବୁ ଶୋଇ ପଡ଼ିଛେ ବି, ଫଟାଫଟ ଫଟାଫଟ ସବୁ କାମ ଯାକ କରିଦେବି। ଭାତ ପାନି ବସେଇ ଦେଇଛେ। ପାଗ ଦେଖ, ମାନେ ଏତେ ଥଣ୍ଡା ଲାଗୁଛେ, ବାହାରକୁ ବାହାରିବାର ବି ଇଚ୍ଛା ନାଇଁ ଲାଗ୍ବାକ। ବର୍ଷା କାଲି ରାତି ଜୋର ହେଇଛେ ପୁରା, କେତେ ପାଣି। ମାନେ ଥଣ୍ଡା ପାଗ ପୁରା, ବହୁତ ଥଣ୍ଡା ଲାଗୁଛେ। ଏ ବାବା, ଥଣ୍ଡା ଲାଗୁଛେ ରେ କକୋ। ତ ଏଇଟା ଡାଲି ହେଇଗଲାନ, ପରଜି ଦେବି ଇଛିନକା ଏଇଟା। ଦେଇଦେଲି ତେଲ, ଏବେ ପକେଇଦେବି ଜିରା, ସୋରିଷ, ଲଙ୍କା, ଟିକେ ଭୃସଙ୍ଗ ପତ୍ର। ତାପରେ ଦେଇଦେବି ହେଇଗଲା ଆମର ଡାଲି, ମୁଗ ଡାଲି। ତାପରେ ମୋର୍ ଭାଇ ଏଇଟା ମୁଇଁ ଅନେଇ କରିଥିଲି, ତାର୍ ବାପା ଡ୍ୟୁଟି ଯାଇଛନ୍ ଯେ ମୁଇଁ ଏଇଟା ମୋର୍ ଭାଇକେ ଅନେଇ କରିଥିଲି, ସେନୁ ତାର୍ ରୁମ୍କେ ଯାଇଥିଲା ବେଲେ ଆସ୍ଲା ବେଲକେ ଆନିଦେବୁ ବୋଇଲି। ଏଇଟା ଦହି ପକେଟେ ଅନେଇ କରିଛେଁ, ଏଇଟା ପନିର ଅନେଇ କରିଛେଁ, ଆଉ ଏଇଟା ସିମଲା ମିର୍ଚା। ତ ଏଇଟା ଚିଲି ପନିର କରିଦେବି, ଆଉ ଏଇଟା ଦହି ବୁନ୍ଦି କରିବି, ବୁନ୍ଦି ବି ଅନେଇ କରିଛେଁ। ଏଦେ ବୁନ୍ଦିଟା, ଏଇଟା ଦହି ବୁନ୍ଦି କରିବି। ତ ମୁଇଁ ଏବେ ଚିଲି ପନିର ଯେନ୍ କରିବି, ପନିରଟା ଆଗ କାଟିଦେବି। ରେଡ଼ି ହେଇଗଲା ଆମର୍ ଚିଲି ପନିର। ଧନିଆ ପତ୍ର ପକେଇଦେଲି ଏଇଟା।
ଦେଖ, ତ ମୁଇଁ ଏଛେନା ବନେଇଦେବି ଦହିବୁନ୍ଧି। ଲୋକେ ନିଆଁ ଜଳିଗଲା। ପାଣି ଥିଲା କାଇଁ, ସେ ନିଆଁ ଜଳିଗଲା ପୁରା। ମରବାଟା ରେ ବୁଆ। ଟିକେ ଅଦା ବି କୋରିକି ପକେଇଦେବି। ଏଟା ମୁଇଁ ମାଜାମୁଜି କରବି, ମେଲାମୁଲି କରିଦେଲିନି। ତାର ବାପା ନୁହେଁ ଆସନ୍ ତାଲି, ତାଙ୍କୁ ବାଢ଼ି ଦେଇଛେଁ ଏଇଟା। ଆଉ ଏଇଟା ସବୁ ମେଲାମୁଲି କରିଦେଇଛେଁ, ମାଜିବି। ମୁଇଁ ନୁହେଁ ଖାଁ ଟାକଲି ନାଇଁ ଆସିଲେ ଯେନ୍ତା, ଏଇଟା ତାଙ୍କ ଲାଗି ବାଢ଼ି ବୁଢ଼ା ଦେଲିନ, ଆଉ ମୋର୍ ଲାଗି ଆନଲିନ, ବାଢ଼ିଲିନ ଖାଇବା ଲାଗି। ବାବୁ ଆ, ଆ ଖାଇମା। ଏଇ, ଆଇଯା ନା ରେ ଆ। ଏ ଖାଇମା ବାବୁ। ବାହାରେ ପୁରା ଜାଡ଼ି ଯାଉଛି ରେ ବୁଆ। ବାହାରକେ ଆନି, ଘର ଭିତରକେ ଆନଛା, ଖାଇବିନି ଏଇଟା।